ସମ୍ବଲପୁରରେ ହୋଟେଲରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସର ଚଢ଼ାଉ। ପାଇଖାନା ଫ୍ଲସ୍ରେ ଟଙ୍କା ଫିଙ୍ଗିଦେଲେ ଜୁଆଡ଼ି। ଫ୍ଲସ୍ ଭିତରୁ ଲକ୍ଷାଧିକ ଟଙ୍କା ଜବତ। 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 2 ଜଣ ଫେରାର। ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି। ସୁନାବେଶରେ ବିଭୂଷିତ ହୋଇ ଦର୍ଶନ ଦେଲେ ଶ୍ରୀଜୀଉ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ଅନୁଷ୍ଠିତ ହୁଏ ପୁଷ୍ୟାଭିଷେକ ନୀତି। ସେପଟେ ପୁରୀ ବେଳାଭୂମିରେ ଆଜି ହେବ ମହୋଦଧି ଆଳତି। ବାୟୁ ପ୍ରଦୂଷଣରେ ସାରା ଦେଶରେ ନମ୍ବର 1 ତାଳଚେର। ଏୟାର କ୍ୱାଲିଟି ଇଣ୍ଡେକ୍ସ ପହଞ୍ଚିଲା 355ରେ। ସହରର ଯୁଆଡ଼େ ଦେଖିଲେ ଧୂଳି। ପ୍ରଦୂଷଣକୁ ନେଇ ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଷ୍ଟର ପ୍ଲାନ୍ ତିଆରି କରିବାକୁ ଦେଲେ ନିର୍ଦ୍ଦେଶ। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ନେଇ ସାନି ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାମିଲ ହେଲା ଓଏଏସ୍, ଓଆର୍ଏସ୍। 14 ଓଏଏସ୍ ଏବଂ 113 ଓଆର୍ଏସ୍, 16 ଓଟିଏସ୍ ଏବଂ 8 ଓଡବ୍ଲ୍ୟୁଏସ୍ ପଦବୀ ସାମିଲ। ମୋଟ 151ଟି ଅଧିକ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ। ଜୟପୁରରେ ଧୁମଧାମରେ ପାଳନ ହେଲା ଆଦିବାସୀଙ୍କର ଗଣପର୍ବ ପୁଷପୁନି। କଳାକାରଙ୍କର ଶୋଭାଯାତ୍ରାରେ ଦୁଲୁକିଲା ସହରର ମୁଖ୍ୟ ରାସ୍ତା। କଳାକାରମାନେ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ କଲେ ସହର ପରିକ୍ରମା। ଜମୁଛି ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କର ନିମନ୍ତ୍ରଣରେ ମଥୁରା ଭ୍ରମଣରେ କଂସ ମହାରାଜ। ଆଜି ଅନ୍ତିମ ଦିନରେ ଅନୁଷ୍ଠିତ ହେବ କଂସବଧ।